ଗୋନାଶିଖା ପିଢ଼ ସୁରକ୍ଷା ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ପ୍ରତାପ ରାଉତଙ୍କ ନେତୃତ୍ୱରେ ବିଜେଡିର 25 ବର୍ଷ ପୂର୍ତ୍ତୀ ଉପଲକ୍ଷେ ବହୁ ଯୁବକ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦୁଝର ଜିଲ୍ଲାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଫୁଲ, ଫଳ ଏବଂ ଔଷଧୀୟ ବୃକ୍ଷ ରୋପଣ କରିଛନ୍ତି।
ପିଢ଼ ସୁରକ୍ଷା ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି। ଆମର ବିଜେଡି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ ଗଛ ପାଲବଣୀ ହନୁମନ୍ତମାଠାରେ ଲଗାହେଉଛି। ଆଗାମୀ ଦିନରେ ଜିଲ୍ଲାରେ 5000 ଗଛ ଲଗାଯିବ ଏବଂ ଆମର ବିଜେଡି ସାଂଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ବବାଇ ବା ଯାଜପୁରର ବିଧାୟକ, ତାଙ୍କ ଆଦର୍ଶରେ ଯୁବପିଢ଼ି, ଯୁବ ଭାଇମାନେ ଗଛ ଲଗାଇବାରେ ସହଯୋଗ ବି କରୁଛନ୍ତି। ଆଗାମୀ ଦିନରେ ଆମର 5000 ବିଭିନ୍ନ ପ୍ରକାର ଔଷଧୀୟ ଗଛ, ଫଳ, ଫୁଲ, ବୃକ୍ଷ, ଔଷଧୀୟ ଗଛ ଲଗାଯିବ ଏବଂ ଜିଲ୍ଲାରେ ପାଲବଣୀ ହନୁମନ୍ତମାଠାରେ ଆରମ୍ଭ କରାହେଲା। ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରେ 5000 ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ।
ଏଥିରେ ଶଗଡ଼ପଟା ପଞ୍ଚାୟତର ଫୁଲବାଣୀ ହନୁମନ୍ତଦୁମା ଗ୍ରାମର ପ୍ରାୟ ବହୁ ଯୁବକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Odisha trending news.